ମଧୁସ୍ମିତା ପାଲ, କଟକ ବାଖରାବାଦରୁ ଆସିଛୁ।
ମଧୁସ୍ମିତା ପାଲ, କଟକ। ଏପଟେ କ ସେପଟେ କ, ମଝିରେ ଏଇ ଝିଅଟି। ଆଚ୍ଛା, ଆଉ ମା କ'ଣ ପଢୁଛ?
+2 ସେକେଣ୍ଡ ଇୟର୍ ହେବ ଏବେ, ଜଷ୍ଟ ପରୀକ୍ଷା ସରିଲା। ଆର୍ଟ୍ସ ନେଇଛି।
ଆର୍ଟ୍ସ ନେଇଛ, ହଁ, ଭଲ କଥା। ସବୁଥିରେ ତ କଳା ଅଛି, ସେ କଳା ଜ୍ଞାନ ପଢ଼ା ହେଉଛି। ଆଉ ହଁ, ଭଲ ପିଲାଟିଏ, ପାଠ ଭଲ ପଢୁଛୁ?
ଆଜ୍ଞା, ଚାଲିଛି ଜଗନ୍ନାଥ।
କେତେ ମାର୍କ?
ଟେନ୍ଥରେ ଥିଲା 395, 65% ଥିଲା।
65% ଥିଲା ନା? ଏ 65% କାହିଁ ରହିଲା, ଆଉ ଟିକେ ଅଧିକ କାହିଁ ନ ରହିଲା?
ଟିକେ
କାହିଁ, କଣ ଦେହ ଅସୁସ୍ଥ ଥିଲା ନା କ'ଣ? ଦେହ ପାଳ ଖରାପ ଥିଲା କି?
ପାଠରେ ଏପଟ ସେପଟ ହେଇଗଲା ତ ହେଇନଥିଲା କିଛି ଆଉ।
ଆରେ ପିଲେ, ପାଠ ଟିକେ ପଢ଼ରେ। 65, 75 କିଛି ନୁହଁ ଆଜିକାଲି, ଖାଲି ପ୍ରାଇଭେଟ୍ ବାଲାଙ୍କୁ ପୋଷିବା କଥା ନା। ମୁଁ ଭୁଲ କହିଦେଲି? କହୁ ଅଧିକ ଟିକେ କହିଦେଲି। ହଉ, ଆଉ ଅଧିକ କହିବିନି ତାହେଲେ। ଝିଅ, କ'ଣ ଅନୁଭୂତି ଅଛି କହ।
ଆମେ ଆସିଥିଲୁ ଆର ବର୍ଷ ମେ ଯେଉଁ ଆସିଥିଲୁ ଆର ବର୍ଷ ଯେତେବେଳେ ପୁରୀ, ସେଦିନ ରାତିରେ ଆମେ ସବୁ ପୁରା ଦର୍ଶନ ଫର୍ଶନ ସାରିଲୁ, ମନ୍ଦିର ଗଲୁ, ସବୁ ଦର୍ଶନ ସାରିଲୁ, ମହାପ୍ରସାଦ ପାଇଲୁ। ତାପରେ ରାତିରେ ଯେତେବେଳେ ଆମେ ଘରକୁ ଯାଉଥିଲୁ, ବହୁତ ଜୋର ବର୍ଷା ହେଲା ସନ୍ଧ୍ୟାବେଳେ। ଆମେ ଅନୁଭୂତି କହିବା ପାଇଁ ବି ଛିଡ଼ା ହେଇଥିଲୁ, କିନ୍ତୁ ବର୍ଷା ହେଲା ଯେହେତୁ ଆମେ କହିପାରିଲୁନି। ତାପରେ ସେଇ ଓଦା ହେଇ ହେଇ ଟିକେ ଟିକେ ପ୍ରଭୁଙ୍କୁ ଡାକି ଡାକି ଆମେ ପଳେଇଲୁ। ତାପରେ ଏମିତି ଯାଉଛୁ, ରାତି ହେଲାଣି 10:30 11ଟା ବାଜିଲାଣି, ସୁନସାନ ରାସ୍ତା, କିଛି କୁଆଡ଼େ ନାହିଁ ଗାଡ଼ି ମଟର। ମାମା, ମୁଁ, ଭାଇ ସମସ୍ତେ ଆମେ ଏମିତି ଛିଡ଼ା ହେଇଛୁ ରାସ୍ତା ଉପରେ। ମାମା ହଠାତ୍ ମାନେ ଏମିତି ପ୍ରଭୁଙ୍କୁ ଆମେ ସମସ୍ତେ ଡାକିଲୁ, ପ୍ରଭୁ ଘରକୁ କେମିତି ଯିବା, ଗାଡ଼ି ନାହିଁ, କେମିତି ଯିବା ନା, ମାନେ କେଉଁଠି ପ୍ରଭୁ ଆଶୀର୍ବାଦ କଲେ କେମିତି ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ିବାଲା ଆସିଲେ, କାର୍ ବାଲା ଜଣେ। ସେ କହିଲେ, ଭାଇ କୁଆଡ଼େ ଯିବ? ମାମା ସାଙ୍ଗେ ସାଙ୍ଗେ ହାତ ଦେଖେଇକିନା କହିଲେ କି ଆମେ କଟକ ଯିବୁ, ଆମକୁ ଟିକେ ନେଇଯାଆନ୍ତୁ। ଆଉ ଜଣେ ବି ଆମ ସାଇଡ଼୍ରେ ଥିଲେ, କିନ୍ତୁ ସେ ତାଙ୍କୁ ନେଲେନି, ଜବରଦସ୍ତି ତାଙ୍କୁ ରଖିଦେଲେ। ପ୍ରଭୁଙ୍କ ଦୟାରୁ ଆମକୁ ନେଇକି ପଳେଇଲେ, ଆମକୁ ନେଇଗଲେ। ବାସ୍, ଠାକୁରଙ୍କ ଦୟାରୁ ସେଦିନ ରାତିରେ 11ଟା 11:30 ରାତିରେ ଗାଡ଼ି ମିଳିବା କଷ୍ଟ ଥିଲା, ସେଦିନ ମିଳିଗଲା ଆମକୁ। ସେଇ ଗୋଟେ ଠାକୁରଙ୍କର ବଡ଼ ଦୟା ଆମ ପାଇଁ।
ରାତି ଅଧରେ କୌଣସି ଜାଗାକୁ ଯିବାକୁ ହେଲେ ଯଦି ଗାଡ଼ି ମଟର ନ ମିଳେ ଆଉ ସୁନସାନ ଜାଗା, ତା ପୁଣି ପରିବାର ଥାଆନ୍ତି ସାଙ୍ଗରେ, ପରିବାର ଥାଆନ୍ତୁ ବା ଏକୁଟିଆ, ଯାହା ବି ହେଲେ ଏ ଭାରି ବିଷମ ସମସ୍ୟା। ମା, ବଡ଼ ହେଲେ କ'ଣ ହେବାକୁ ଇଚ୍ଛା ଅଛି, କ'ଣ କରିବାକୁ?
ଟିଚରସିପ୍ ପାଇଁ ତ ଇଚ୍ଛା ଅଛି।
ଟିଚରସିପ୍ କରିବା ପାଇଁ ଇଚ୍ଛା ଅଛି। କାହିଁ ଟିଚରସିପ୍ କାହିଁ ବାଛି ନେଲ?
ଭଲ ଲାଗେ ପଢ଼ିବା ପାଇଁ, ମାନେ ପଢ଼ିବା ପାଇଁ ବି ଭଲ ଲାଗେ, ତ ଭଲ ଲାଗେ ସେଥିପାଇଁ।
ଭଲ ଲାଗେ ହେଲେ ଟିଚର। ଆଉ ସତରେ ଇଏ ଭଲ ଦୀକ୍ଷାଟି ଧରିଛନ୍ତି, ଶିକ୍ଷକ ଏକ ମଣିଷ ଗଢ଼ିବା କାରଖାନା ସିଏ। ସେ ସାର୍ ସେମାନେ ମଣିଷ ଗଢ଼ନ୍ତି ନା ଆଉ। ଆରେ ଅନ୍ୟମାନେ ଯାହା ଗଢ଼ନ୍ତି, କିନ୍ତୁ ଶିକ୍ଷକମାନେ ମଣିଷ ତିଆରି କରନ୍ତି, କାହିଁକି? ଜୟ ଜଗନ୍ନାଥ ଦେଖ।
ଆମର ତ 24 ଘଣ୍ଟା ଲାଗିଥାଏ। ମୁଁ କଲେଜ ଯାଏ, କଲେଜରୁ କଲେଜ ଯିବି, ପ୍ରଭୁଙ୍କୁ ଦର୍ଶନ କରିକି ଯିବି। ଯେଉଁଦିନ କରିନଥିବି, କିଛି ନା କିଛି ଗୋଟେ ଭୁଲିଯିବି, ରୁମ୍ ଭିତରେ କିଛି ନା କିଛି ଗୋଟେ ଭୁଲିଯିବି। ତାପରେ ପୁଣି ରିଟର୍ନ କରିକି ଆସିବି, ପୁଣି ମନେ ପଡ଼ିଯିବ ମୋର, ମୁଁ ଆଜି ଜଗାକୁ ତ ଦର୍ଶନ କରିନି। ତାପରେ ଦର୍ଶନ କରିବି, ଲଗେଇବି ଟିଭି ଲଗେଇକିନା ଦର୍ଶନ କରିକିନା ଯିବି। ଏମିତି ଟ୍ୟୁସନ୍ ଯାଉଥିବି, ଚାବି ଭୁଲିଯିବି। ମୁଁ କହିବି, ହେ ମୁଁ ଚାବି ଭୁଲିଗଲି। ପୁଣି ଦେଖିକି ମନେ ପଡ଼ିବ, ମୁଁ କହିଲି ପ୍ରଭୁଙ୍କୁ ଦର୍ଶନ କରିନି, ସେଇଥିପାଇଁ ବୋଧେ ଜଗା ମୋତେ ଭୁଲେଇ ଦେଲା।
ଦର୍ଶନ କରିନଥିଲେ ଭୁଲିଯାଅ, ଦର୍ଶନ କରିଦେଲେ ଭୁଲନି।
ସେ ଭୁଲି ନଥାଏ, ସବୁ ସେମିତି ନେଇକି ଯାଏ। ଯଦି ଯେଉଁଦିନ ଭୁଲରେ ଡେରି ହେଇଯାଇଥିବ, ଦର୍ଶନ କରିନଥିବି, କିଛି ନା କିଛି ଗୋଟେ ଭୁଲି ଯାଇଥିବି, ଏଇଟା ନେଇନଥିବି, ସେଇଟା ନେଇନଥିବି, ପୁଣି ବାଟରୁ ଫେରିକି ଆସିବି। ମୁଁ କହିବି ପ୍ରଭୁଙ୍କୁ ଯାଇ ଦର୍ଶନ କରିନି ବୋଲି ପ୍ରଭୁ ମୋତେ ଭୁଲେଇ ଦେଲେ।
କିନ୍ତୁ ଏ ଗୋଟେ ଭଲ କଥା ଏ ମାଧ୍ୟମରେ ଆମକୁ ଶିଖିବାକୁ ମିଳିଲା। ଆପଣମାନେ ଯୁଆଡ଼େ ବି ଘରୁ ବାହାରିକି ଯାଉଛନ୍ତି, ଏ ଝିଅଟି କଥାରୁ ମୁଁ କହୁଛି, ମୁଣ୍ଡିଆଟିଏ ମାରିକି ଯାଆନ୍ତୁ। ଏହାର ଅର୍ଥ ହିଁ ଏଇଆ, ଆଉ କିଛି ନାହିଁ। ଘରୁ ବାହାରିଲେ ପ୍ରଥମେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରନ୍ତୁ। ଆଉ ବାପା ମାଆଙ୍କୁ ମୁଣ୍ଡିଆ ମାରିବା ଏ ତ ନିହାତି ଦରକାର। ବାପା ମା ତାଙ୍କ କାର୍ଯ୍ୟରେ ଯାଇଛନ୍ତି, ପିଲା ଯିବ, ଆଗ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିଦେଇକି ଯାଆନ୍ତୁ, ଦେଖିବେ ଅନେକ କିଛିର ସମାଧାନ ମଧ୍ୟ ହେଇଯିବ।
ଏଇ 2-3 ଦିନ ତଳେ ମୋ ଦେହ ଏତେ ଜୋରେ ଖରାପ ହେଇଗଲା, ମାନେ ମୋ ପରୀକ୍ଷା ଆରମ୍ଭର 2-3 ଦିନ ପରେ, 3 ଦିନ ବାଦେ ତାପରେ ମୋ ଦେହ ବହୁତ ଜୋରେ ଖରାପ ହେଇଗଲା। ମୋତେ ଜମା ମାନେ ଭଲ ଲାଗିଲାନି, ପରୀକ୍ଷା ଦେବାକୁ ଇଚ୍ଛା ହେଲାନି। ତାପରେ ଏମିତି ଆସିକି ଘରକୁ ଆସିକି ପ୍ରଭୁଙ୍କୁ ଠାକୁରଙ୍କ ପାଖେ ଭୋଗ ଲଗାଉଛି, ଖରାବେଳେ ଭୋଗ ଲଗାଉଛି, ମୁଁ ଠାକୁରଙ୍କ ପାଖେ କାନ୍ଦି ପକେଇଲି, ପ୍ରଭୁ ମୋତେ ଜମା ଭଲ ଲାଗୁନି, ମୁଁ କେମିତି ପରୀକ୍ଷା ଦେବି, ମୁଁ କେମିତି ପଢ଼ିବି, ପ୍ରଭୁ ମୋତେ ଜମା ଭଲ ଲାଗୁନି। ମୋ ଆଖିରୁ ପାଣି ଲୁହ ବାହାରିଗଲା ପ୍ରଭୁଙ୍କ ଆଗରେ। ତାପରେ ଖାଇକି ଯାଇକି ଶୋଇଲି। 4ଟା ବେଳେ ଟ୍ୟୁସନ୍ ଥିଲା। ଜଗନ୍ନାଥଙ୍କର ଏତେ ଦୟା କି ମାନେ ଏତେ ଜୋରେ ମୁଣ୍ଡ ବିନ୍ଧୁଥିଲା, ଏତେ ଜୋରେ ଭଲ ଲାଗୁନଥିଲା, ଦେହ ପୁରା ଅସୁସ୍ଥ ଥିଲା। ସାଙ୍ଗେ ସାଙ୍ଗେ ଖାଇକି ଶୋଇକି ଉଠିଛି, ମୋ ଦେହ ପୁରା ଠିକ୍ ହେଇଗଲା। ପ୍ରଭୁଙ୍କ ଆଗରେ ଲୁହ ଟିକେ ଗଡ଼େଇ ଦେଲି ବୋଲି ଦେହ ପୁରା ଠିକ୍ ହେଇଗଲା। 4ଟା ବେଳେ ମୁଁ ପୁରା ଠିକ୍ ହେଇକିନା ଟ୍ୟୁସନ୍ ଯାଇଛି।
ଯାଉ, ଅଗଣିତ ଜଗନ୍ନାଥ ପ୍ରେମୀ, କ'ଣ ବାର୍ତ୍ତା ଦେବ?
କିଛି ନାହିଁ, ସେଇ ଗୋଟିଏ କଥା, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜଗନ୍ନାଥଙ୍କୁ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ, ସବୁବେଳେ ତାଙ୍କୁ ଡାକୁଥାନ୍ତୁ, ସିଏ ହିଁ ସବୁକିଛି ଠିକ୍ କରିଦେବେ। ଯାହା ତୁମର ଅସୁବିଧା ହେଇଥିବ ସବୁକିଛି ସେ ଠିକ୍ କରିଦେବେ, ଖାଲି ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।